ଆସିଲା ବଡ଼ ଖବର, ମିଳିବ ନୂଆ ରାସନ କାର୍ଡ଼। ବଣ୍ଟନ ହେବ ନୂଆ ରାସନ କାର୍ଡ଼। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। କେଉଁମାନଙ୍କୁ କେବେଠାରୁ ମିଳିବ ନୂଆ ରାସନ କାର୍ଡ଼, ଏ ନେଇ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟି ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କେଉଁମାନଙ୍କୁ କେବେଠାରୁ ନୂଆ ରାସନ କାର୍ଡ଼ ମିଳିବ। ଏ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା ରହିଛି। ଆସିଲା ବଡ଼ ଖବର, ମିଳିବ ନୂଆ ରାସନ କାର୍ଡ଼। ଏହି ନୂଆ ଅପଡ଼େଟ୍କୁ ଦେଖିବା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ କିଛି ନୂଆ ନୂଆ ଅପଡ଼େଟ୍ ପାଇପାରିବେ ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ଅପଡ଼େଟ୍ ଆସୁଛି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ରାସନ କାର୍ଡ଼କୁ ନେଇ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବଣ୍ଟନ ହେବ ନୂଆ ରାସନ କାର୍ଡ଼, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ବାଣ୍ଟିବେ, ବଣ୍ଟନ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। ହଁ ଦର୍ଶକ ବନ୍ଧୁ, ଏଥର ଯେଉଁ ନୂଆ ରାସନ କାର୍ଡ଼ ମିଳିବ, ତାହା ରଙ୍ଗୀନ କାର୍ଡ଼ ମଧ୍ୟ ମିଳିପାରିବ ବୋଲି ସୂଚନା ରହିଛି ସରକାରଙ୍କ ତରଫରୁ। ବିଡ଼ିଓ, ମ୍ୟୁନିସିପାଲ କମିଶନର ଇସ୍ୟୁ କରିବେ ଏହି କାର୍ଡ଼କୁ। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବେ ବୋଲି ମଧ୍ୟ ସୂଚନା ରହିଛି। ବ୍ଲକ ଓ ୟୁଏଲ୍ବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ତାହା ବର୍ତ୍ତମାନ ନୂଆ ରାସନ କାର୍ଡ଼ ମିଳିବ, ଯାହାକି ରଙ୍ଗୀନ ରାସନ କାର୍ଡ଼। ଏନେଇ ସରକାରଙ୍କ ତରଫରୁ ବହୁତ ବଡ଼ ସୂଚନା ରହିଛି। ତାପରେ ଦେଖନ୍ତୁ, ଯାଞ୍ଚ ପରେ ନୂଆ ସଦସ୍ୟ ମଧ୍ୟ ସାମିଲ କରାଯାଇପାରିବ। ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗର ବଡ଼ ସୂଚନା ରହିଛି। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। eKYC କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟ ବାଦ ଦିଆଯାଇଥିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ଼ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଦେଇଛି, ଯାହାକି ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। ସରକାରଙ୍କ ତରଫରୁ ବଡ଼ ଘୋଷଣା ରହିଛି, ଯାହାକି ଏବେ ମିଳିବାକୁ ଯାଉଛି ନୂଆ ରାସନ କାର୍ଡ଼। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଜାଣି ରଖନ୍ତୁ, ଆସିଲା ବହୁତ ବଡ଼ ଖୁସି ଖବର, ମିଳିବ ନୂଆ ରାସନ କାର୍ଡ଼। ଏ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ସୂଚନା ରହିଛି। ଯଦି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ଲାଗିଥିବ, ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାଇବେ କେଉଁମାନଙ୍କର ରାସନ କାର୍ଡ଼ ନାହିଁ।